ଶିକ୍ଷକ ନିଯୁକ୍ତିରେ 5ଟି ସ୍କୁଲକୁ ଅଗ୍ରାଧିକାର। ସବୁ ଜିଲ୍ଲାପାଳ ଏବଂ ଡିଓଙ୍କୁ ଗଣଶିକ୍ଷା ବିଭାଗ ସଚିବଙ୍କ ଚିଠି। କାଲି ସନ୍ଧ୍ୟା ସୁଦ୍ଧା ସ୍କୁଲରେ ଖାଲିଥିବା ପଦବୀର ତାଲିକା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ ନିଯୁକ୍ତି ବେଳେ ରୂପାନ୍ତରିତ ସ୍କୁଲକୁ ଅଗ୍ରାଧିକାର ଦିଆଯିବ। ସେଭଳି ନିଯୁକ୍ତିରେ ସ୍ବଚ୍ଛତା ଅବଲମ୍ବନ ପାଇଁ ଜିଲ୍ଲା ସ୍ତରରେ ନୂଆ ପଦକ୍ଷେପ ନିଆଯିବ। ବିଭିନ୍ନ ବିଷୟରେ ଶିକ୍ଷକଙ୍କୁ ଡାକି କାଉନସିଲିଂ କରାଯିବ ଏବଂ କାଉନସିଲିଂ ଏବଂ ଚଏସ୍ ଲକିଂ ସମୟର ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯିବ। କାଉନସିଲିଂ କୋଠରୀରେ ଶିକ୍ଷକଙ୍କ ଲାଗି ସ୍ମାର୍ଟ ଡିସପ୍ଲେ ବୋର୍ଡ ରଖାଯିବ। ତା ସହିତ ଖାଲିଥିବା ଜାଗା ଏବଂ ନିଯୁକ୍ତିର ଅପଡେଟ୍ ତାଲିକା ତତ୍କ୍ଷଣାତ୍ ପ୍ରଦର୍ଶିତ ହେବ। ଶିକ୍ଷକ ନିଯୁକ୍ତିରେ 5ଟି ସ୍କୁଲକୁ ଅଗ୍ରାଧିକାର ଦିଆଯିବ। ସବୁ ଜିଲ୍ଲାପାଳ ଏବଂ ଡିଓଙ୍କୁ ଗଣଶିକ୍ଷା ବିଭାଗ ସଚିବ ଏହି ଚିଠି ଲେଖିଛନ୍ତି। କାଲି ସନ୍ଧ୍ୟା ସୁଦ୍ଧା ସ୍କୁଲରେ ଖାଲିଥିବା ସମସ୍ତ ପଦବୀର ତାଲିକା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ ନିଯୁକ୍ତି ବେଳେ ରୂପାନ୍ତରିତ ସ୍କୁଲକୁ ଅଗ୍ରାଧିକାର ଦିଆଯିବ। ସେଭଳି ନିଯୁକ୍ତିରେ ସ୍ବଚ୍ଛତା ଅବଲମ୍ବନ ପାଇଁ ଜିଲ୍ଲା ସ୍ତରରେ ନୂଆ ପଦକ୍ଷେପ ନିଆଯିବ। ବିଭିନ୍ନ ବିଷୟର ଶିକ୍ଷକଙ୍କୁ ଡାକି କାଉନସିଲିଂ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। କାଉନସିଲିଂ ଏବଂ ଚଏସ୍ ଲକିଂ ସମୟର ଭିଡ଼ିଓକୁ ରେକର୍ଡିଂ କରାଯିବ। ସେଭଳି କାଉନସିଲିଂ କୋଠରୀରେ ଶିକ୍ଷକଙ୍କ ଲାଗି ସ୍ମାର୍ଟ ଡିସପ୍ଲେ ବୋର୍ଡର ମଧ୍ୟ ବ୍ୟବସ୍ଥା ହେବ। ଖାଲିଥିବା ଜାଗା ଏବଂ ନିଯୁକ୍ତିର ଅପଡେଟ୍ ତାଲିକା ତତ୍କ୍ଷଣାତ୍ ପ୍ରଦର୍ଶିତ ହେବ।